ପୁରୀ ରେ ଖୁବଶୀଘ୍ର ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ସହ ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇର X multi disciplinary team June 2021ରେ ପୁରୀ ପରିଦର୍ଶନ କରି ପ୍ରସ୍ତାବିତ ବିମାନ ବନ୍ଦରରେ ପୁରୀ ବ୍ରହ୍ମଗିରି ରାସ୍ତାରେ ସିପସରୁବାଲି ଅଞ୍ଚଳ ନିକଟରେ ଗିରଳଠାରେ କରିବା ନେଇ ପ୍ରସ୍ତାବିତ ସ୍ଥାନ ଚିହ୍ନଟ ହୋଇଛି। ଟିମ୍ର ଗସ୍ତ ରିପୋର୍ଟ ଅଗଷ୍ଟ 5ରେ ଆସିବା ବେଳେ ଆଜି ଇଡ୍କୋର ଏକ 3 ଜଣିଆ ଟିମ୍ ପୁରୀ ଆସି ଜମି ଅଧିଗ୍ରହଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଜଙ୍ଗଲ ଓ ପରିବେଶ ଦିଗ ସହ ସିଆର୍ଜେଡ୍ ଅଞ୍ଚଳ ମଧ୍ୟ ପ୍ରସ୍ତାବିତ ଏୟାରପୋର୍ଟର କିଛି ଅଂଶ ଆସୁଥିବାରୁ ସବୁ ପ୍ରତିବନ୍ଧକକୁ ଦୂର କରିବା ସହ ଖୁବ୍ ଶୀଘ୍ର ଏୟାରପୋର୍ଟ ପାଇଁ ନୂତନ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗିରଳ ଛକଠାରେ ପ୍ରାୟ 1500 ଏକର ଜମିକୁ ନେଇ ଏହା ଚିହ୍ନଟ ହୋଇଛି। ପୂର୍ବରୁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପରାମର୍ଶକୁ ଭିତ୍ତି କରି ଅତ୍ୟାବଶ୍ୟକ ସର୍ଭେ ପାଇଁ ରାଜ୍ୟ ସରକାର 17,11,000 ଟଙ୍କା ମଞ୍ଜୁର କରିଥିଲେ। ଏହି ଅର୍ଥ ପାଇବା ପରେ ଡିଆର୍ଏସ୍ ନାମକ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ଭୂତଳ ସର୍ଭେ ସହ ପ୍ରସ୍ତାବିତ ସ୍ଥାନ ଯାଞ୍ଚ କରାଯାଇ ଏଥିରେ ଏରୋଡ୍ରମ୍ ସର୍ଭେ, ପ୍ରସ୍ତାବିତ ବିମାନ ଅବତରଣ ସ୍ଥାନ, ରନ୍ୱେ, ବିମାନ ବନ୍ଦରର ନିୟନ୍ତ୍ରଣ କକ୍ଷ, ନକ୍ସା ପ୍ରସ୍ତୁତି, ଗାଡ଼ି ପାର୍କିଂ, ବିଭିନ୍ନ ବିଶ୍ରାମସ୍ଥଳଗୁଡ଼ିକ ସ୍ଥାନ ଚିହ୍ନଟ କରାଯାଇଛି।
ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମୁଖ୍ୟ ଶାସନ
हमारा ऑलरेडी लैंड आइडेंटिफाई ହେଇଯାଇଛି और अति शीघ्र ତାକୁ ମାନେ ରିକ୍ୱିଜିସନ ବି ଫାଇଲ କରାଯିବ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଲ୍ୟାଣ୍ଡ ପୋଜିସନରେ ଦେବା ପାଇଁ। और କେତେ ପ୍ରାଇଭେଟ, କେତେ ଗଭର୍ଣ୍ଣମେଣ୍ଟ, ଏସବୁ ଫାଇନାଲ ହେଇଯାଇଛି। ବର୍ତ୍ତମାନ ଯୋଉ ତାର ଟେକ୍ନୋ ଇକୋନୋମିକ ଫିଜିବିଲିଟି ରିପୋର୍ଟ କାମ କଣ୍ଟିନ୍ୟୁ କରୁଛି, ସେଇଟା ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଅଲଗା ଅଲଗା ବିଡିଂ ପ୍ରୋସେସରେ ଯାହାକୁ ବି ଦିଆଯିବ, ସେଟା ଫାଇନାଲ କରାଯିବ।
ସାର୍, କେତେ ଏକର ଜମି?
ଅରାଉଣ୍ଡ 1200 ଏକର ଜାଗା ଫାଇନାଲ କରାଯାଇଛି ସିପା ସାରୁବାଲି ମୌଜାରେ। ତ ତାର ଲେଆଉଟ୍, ତାର ସବୁ ଟେକ୍ନିକାଲ ଆଙ୍ଗେଲରେ ବର୍ତ୍ତମାନ ଷ୍ଟଡିଜ କଣ୍ଟିନ୍ୟୁ କରୁଛି।
ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଏବଂ
ସେଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ସେ ଯୋଉ
ଏରିଆରେ କୌଣସି ପ୍ରୋବ୍ଲେମ ନାହିଁ, ସବୁ ପ୍ରକାର ରେଗୁଲେସନ୍ସକୁ ଫଲୋ କରିକି ଏଟା କରାଯାଉଛି।
ସାର୍, ଆଉ ଗୋଟେ ଆରବିକୁ ନେଇକି ଯେ ଯୋଉ କିଛି ମନ୍ଦିର ଜମିକୁ ନେଇ
ଯୋଉ ମାଟିଆପଡ଼ାରେ କିଛି ରହିଛି ଜମି ଯୋଉ
ବର୍ତ୍ତମାନ ଆମର ମାଟିଆପଡ଼ା ଆରଓବିରେ ଯୋଉ ଏଭିକ୍ସନ ଚାଲିଛି, ସେଟା ତ ଏକ୍ୱାୟାର୍ଡ ଲ୍ୟାଣ୍ଡ ଉପରେ କଣ୍ଟିନ୍ୟୁ କରୁଛି और जो not settled ମୌଜା ଉପରେ ବର୍ତ୍ତମାନ ଆମେ ଡିସ୍କସନ କରୁଛୁ କେମିତି ତାକୁ ପୋଜିସନ।
ନାଇଁ ସାର୍, କିଛି ଲୋକ ଅଲରେଡ଼ି ପାଇଯାଇଛନ୍ତି, 45 ଜଣ ଲୋକ।
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁରୀ ରେ ଖୁବଶୀଘ୍ର ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ସହ ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇର X multi disciplinary team June 2021ରେ ପୁରୀ ପରିଦର୍ଶନ କରି ପ୍ରସ୍ତାବିତ ବିମାନ ବନ୍ଦରରେ ପୁରୀ ବ୍ରହ୍ମଗିରି ରାସ୍ତାରେ ସିପସରୁବାଲି ଅଞ୍ଚଳ ନିକଟରେ ଗିରଳଠାରେ କରିବା ନେଇ ପ୍ରସ୍ତାବିତ ସ୍ଥାନ ଚିହ୍ନଟ ହୋଇଛି। ଟିମ୍ର ଗସ୍ତ ରିପୋର୍ଟ ଅଗଷ୍ଟ 5ରେ ଆସିବା ବେଳେ ଆଜି ଇଡ୍କୋର ଏକ 3 ଜଣିଆ ଟିମ୍ ପୁରୀ ଆସି ଜମି ଅଧିଗ୍ରହଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଜଙ୍ଗଲ ଓ ପରିବେଶ ଦିଗ ସହ ସିଆର୍ଜେଡ୍ ଅଞ୍ଚଳ ମଧ୍ୟ ପ୍ରସ୍ତାବିତ ଏୟାରପୋର୍ଟର କିଛି ଅଂଶ ଆସୁଥିବାରୁ ସବୁ ପ୍ରତିବନ୍ଧକକୁ ଦୂର କରିବା ସହ ଖୁବ୍ ଶୀଘ୍ର ଏୟାରପୋର୍ଟ ପାଇଁ ନୂତନ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗିରଳ ଛକଠାରେ ପ୍ରାୟ 1500 ଏକର ଜମିକୁ ନେଇ ଏହା ଚିହ୍ନଟ ହୋଇଛି। ପୂର୍ବରୁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପରାମର୍ଶକୁ ଭିତ୍ତି କରି ଅତ୍ୟାବଶ୍ୟକ ସର୍ଭେ ପାଇଁ ରାଜ୍ୟ ସରକାର 17,11,000 ଟଙ୍କା ମଞ୍ଜୁର କରିଥିଲେ। ଏହି ଅର୍ଥ ପାଇବା ପରେ ଡିଆର୍ଏସ୍ ନାମକ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ଭୂତଳ ସର୍ଭେ ସହ ପ୍ରସ୍ତାବିତ ସ୍ଥାନ ଯାଞ୍ଚ କରାଯାଇ ଏଥିରେ ଏରୋଡ୍ରମ୍ ସର୍ଭେ, ପ୍ରସ୍ତାବିତ ବିମାନ ଅବତରଣ ସ୍ଥାନ, ରନ୍ୱେ, ବିମାନ ବନ୍ଦରର ନିୟନ୍ତ୍ରଣ କକ୍ଷ, ନକ୍ସା ପ୍ରସ୍ତୁତି, ଗାଡ଼ି ପାର୍କିଂ, ବିଭିନ୍ନ ବିଶ୍ରାମସ୍ଥଳଗୁଡ଼ିକ ସ୍ଥାନ ଚିହ୍ନଟ କରାଯାଇଛି।
ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମୁଖ୍ୟ ଶାସନ
हमारा ऑलरेडी लैंड आइडेंटिफाई ହେଇଯାଇଛି और अति शीघ्र ତାକୁ ମାନେ ରିକ୍ୱିଜିସନ ବି ଫାଇଲ କରାଯିବ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଲ୍ୟାଣ୍ଡ ପୋଜିସନରେ ଦେବା ପାଇଁ। और କେତେ ପ୍ରାଇଭେଟ, କେତେ ଗଭର୍ଣ୍ଣମେଣ୍ଟ, ଏସବୁ ଫାଇନାଲ ହେଇଯାଇଛି। ବର୍ତ୍ତମାନ ଯୋଉ ତାର ଟେକ୍ନୋ ଇକୋନୋମିକ ଫିଜିବିଲିଟି ରିପୋର୍ଟ କାମ କଣ୍ଟିନ୍ୟୁ କରୁଛି, ସେଇଟା ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଅଲଗା ଅଲଗା ବିଡିଂ ପ୍ରୋସେସରେ ଯାହାକୁ ବି ଦିଆଯିବ, ସେଟା ଫାଇନାଲ କରାଯିବ।
ସାର୍, କେତେ ଏକର ଜମି?
ଅରାଉଣ୍ଡ 1200 ଏକର ଜାଗା ଫାଇନାଲ କରାଯାଇଛି ସିପା ସାରୁବାଲି ମୌଜାରେ। ତ ତାର ଲେଆଉଟ୍, ତାର ସବୁ ଟେକ୍ନିକାଲ ଆଙ୍ଗେଲରେ ବର୍ତ୍ତମାନ ଷ୍ଟଡିଜ କଣ୍ଟିନ୍ୟୁ କରୁଛି।
ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଏବଂ
ସେଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ସେ ଯୋଉ
ଏରିଆରେ କୌଣସି ପ୍ରୋବ୍ଲେମ ନାହିଁ, ସବୁ ପ୍ରକାର ରେଗୁଲେସନ୍ସକୁ ଫଲୋ କରିକି ଏଟା କରାଯାଉଛି।
ସାର୍, ଆଉ ଗୋଟେ ଆରବିକୁ ନେଇକି ଯେ ଯୋଉ କିଛି ମନ୍ଦିର ଜମିକୁ ନେଇ
ଯୋଉ ମାଟିଆପଡ଼ାରେ କିଛି ରହିଛି ଜମି ଯୋଉ
ବର୍ତ୍ତମାନ ଆମର ମାଟିଆପଡ଼ା ଆରଓବିରେ ଯୋଉ ଏଭିକ୍ସନ ଚାଲିଛି, ସେଟା ତ ଏକ୍ୱାୟାର୍ଡ ଲ୍ୟାଣ୍ଡ ଉପରେ କଣ୍ଟିନ୍ୟୁ କରୁଛି और जो not settled ମୌଜା ଉପରେ ବର୍ତ୍ତମାନ ଆମେ ଡିସ୍କସନ କରୁଛୁ କେମିତି ତାକୁ ପୋଜିସନ।
ନାଇଁ ସାର୍, କିଛି ଲୋକ ଅଲରେଡ଼ି ପାଇଯାଇଛନ୍ତି, 45 ଜଣ ଲୋକ।
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।